ବରଗଡ଼ ନୁ ବରପାଲିକେ NH ରାସ୍ତା ୱାଇଡ୍ କରବାର୍ ଲାଗି, ଚଉଡ଼ା କରବାର୍ ଲାଗି ଯେନ୍ ଭଙ୍ଗା ରୁଚା ଚାଲିଛେ ବରପାଲି, ବର୍ତ୍ତମାନ କିଛି ଦିନ ହେଲା ବରପାଲିରେ ଯେନ୍ NH ରାସ୍ତା ଅଛେ ସୁନସାନ ହେଇଗଲାନ। ତ ତାର ଆଗରୁ ଆମେ ଇହାଦେ ଅଛୁ ବରଗଡ଼ ଜିଲ୍ଲା ବରପାଲି ରାସ୍ତାର କଦଳୀପାଲିର ଶିବ ମନ୍ଦିର ସାମ୍ନାରେ। ଆମର ସାଙ୍ଗେ ଗୋଟେ ଜଣେ ଅଛନ୍ ଯେ କି ଅଭିଯୋଗ କରୁଛନ୍ କି ଯେନ୍ କଦଳୀପାଲି ରାଇସ୍ ମିଲ୍ ଅଛେ, ରାଇସ୍ ମିଲ୍ରୁ ଯେନ୍ ଟର୍ଣ୍ଣିଂଟା ଅଛେ, ଆପଣମାନେ ଦେଖିପାରୁଥିବେ ଟର୍ଣ୍ଣିଂଟା ଅଛେ, ଟର୍ଣ୍ଣିଂରୁ ବହୁତ ଆଗରୁ ବହୁତ ଆକ୍ସିଡେଣ୍ଟ ହେଇଛନ୍। ତ ସେ ଟର୍ଣ୍ଣିଂକେ ନେଇକରି ଆମର ସାଙ୍ଗେ ଜଣେ ଅଛନ୍ ଯେନ୍ଟାକି ସେ ଅଭିଯୋଗ କରୁଛନ୍ କି ଆଉ ଟିକେ ଟର୍ଣ୍ଣିଂରୁ ହେଇକରି ଯାଉଛେ। ତ ସେଟାକେ ଆଖି ଆଗରେ ରଖି ତାଙ୍କର ଜମି ବି ନ ଅଛେ, ତାଙ୍କର ଫାଇଦା ବି ଅଛି। ଯଦି ଟର୍ଣ୍ଣିଂ ଆଉ ଟିକେ ବଢ଼େଇ କରି ନେବେ ବୋଲେ ତାଙ୍କର ଫାଇଦା ଅଛେ। ତ ସେ ଆମର ସାଙ୍ଗେ ଅଛନ୍, କାଣା ତାଙ୍କର ଅଭିଯୋଗ ଆସନ୍ ତାଙ୍କରନୁ ଶୁଣମା। ଆପଣଙ୍କର ପରିଚୟ ଟିକେ ଦେଲେ।
ମୁଇଁ ଅଭିଜିତ ଦର୍ଜି, ବରପାଲିର। ଆମର ଇ NH road ଉପରେ ଇ ପଏଣ୍ଟରେ ଆମର ନିଜର ଜାଗା ଗୋଟେ ଅଛେ।
NH ରୋଡ କେ ନେଇକି ଯେନ୍ କାଣା?
ବାକି ସେ ଜାଗାରେ ଆମର ରାସ୍ତା ଯେନ୍ ଯାଉଛେ, ଆମର ଫାଇଦା ଅଛେ, କିନ୍ତୁ ଆମେ ନିଜର ଆମର ଅଭିଯୋଗ ଏଇଟା ହଉଛି ଯେ ଯେନ୍ ରାସ୍ତା ନୁ ଇନ ବହୁତ ଆକ୍ସିଡେଣ୍ଟ ହେଇଛେ ଆଘନୁ, କିନ୍ତୁ ଆମେ ସେ ଆକ୍ସିଡେଣ୍ଟ ନୁ ବଞ୍ଚାବାର୍ ଲାଗି ଆମର ନିଜର ଫାଇଦା ମାରିକରି ଆମେ କହୁଛୁଁ କି ରାସ୍ତାକେ ସିଧା କରୁନ୍। ଦେଖୁନ୍, ସେ ପଏଣ୍ଟରୁ ଧରିକରି ଆପଣ ମାନେ ଏନ୍ତାକିରି ପୁରା ଯାଉଛେ, ମିଲ୍ ସାମ୍ନାରୁ ଭାବି ନେଇଯାଉନ୍, ମିଲ୍ ସାମ୍ନାରୁ ମନ୍ଦିର ଯାକି ଯାଉଛେ, ଯେନ୍ଟାକି ରାସ୍ତାଟା ବେଣ୍ଡ ଅଛେ ଅଲରେଡ଼ି, କିନ୍ତୁ ଆମେ ତାହାକେ ଆଉ ଟିକେ କେନ୍ତା କି ସିଧା ହେବାର୍ ଲାଗି ଆମେ ଟ୍ରାଏ କରୁଛୁଁ। ସିଧା ଟିକେ ହେତା ବେଲେ ଆମର୍ ଲୋକର ଆକ୍ସିଡେଣ୍ଟରୁ ବଞ୍ଚତେ ହେଲା, ବାକି ଆକ୍ସିଡେଣ୍ଟରୁ ବଞ୍ଚତେ ବେଲେ ଲୋକର ଟିକେ ସୁବିଧା ହେଇପାରବା ଯେନ୍ଟା।
ତ ତାଙ୍କର ଅଭିଯୋଗ ଏଇଟା ରହିছে କି ଯେନ୍ କଦଳୀପାଲି ରାସ୍ତାରେ ଅଛେ, ଯେନ୍ ମାନେ ମିଲ୍ ସାମ୍ନାରୁ ଅଛେ, ଆମର ପେଟ୍ରୋଲ ପମ୍ପ ଫାଷ୍ଟ ବରପାଲି ଆଡ଼ୁ ଆସିଲା ବେଲେ ଫାଷ୍ଟ ପେଟ୍ରୋଲ ପମ୍ପ ଯେନ୍ ଅଛେ, ତାର ଗୋଟେ ମିଲ୍ଟେ ଅଛେ, ମିଲ୍ର ସାମ୍ନାରୁ ଯେନ୍ ବେଣ୍ଡ ଅଛେ, ବହୁତ ଜଣ ଆକ୍ସିଡେଣ୍ଟ ବି ହେଇସାରିଲେନ ଆଗରୁ। ତ ସେ ବେଣ୍ଡ ଯେନ୍ ଟର୍ଣ୍ଣିଂ ପଏଣ୍ଟ ଅଛେ, ଟର୍ଣ୍ଣିଂ ପଏଣ୍ଟକେ ଆଉ ଟିକେ ଟର୍ଣ୍ଣିଂ କରାହଉଛେ। ସେଥିର୍ଲାଗି ତାଙ୍କର ସେଇଟା ହଉଛେ କି ତାଙ୍କର ସେନ ଯଦି ଟର୍ଣ୍ଣିଂ ଆଉ ବି କରାହୁଏ ତ ତାଙ୍କର ଫାଇଦା ଅଛେ, ତାଙ୍କର ଜମି ଅଛେ, ତାଙ୍କର ଜମି ଫ୍ରଣ୍ଟକେ ଆସିବେ। ତ ସେଟାକେ ସେ ପଛେ ରଖିକରି ସେ ତାଙ୍କର ଅଭିଯୋଗ ଏଇଟା ଅଛି କି ଯେନ୍ ବେଣ୍ଡ କରାହେବା ତ ଆଉ ଟିକେ ଲୋକଙ୍କର ଆକ୍ସିଡେଣ୍ଟ ହେବା, ଆଉ ଟିକେ ଲୋକ ଅସୁବିଧାର ସମ୍ମୁଖୀନ ହେବେ, ଯେନ୍ ସ୍ପିଡ ଗତିରେ ଆନା ଜାନା କରୁଛନ୍। ତ ତାଙ୍କର ସେଇ ଜିନିଷଟା ଅଭିଯୋଗ ରହିଛେ। ତ ତାଙ୍କର ରିକ୍ୱେଷ୍ଟ ଅଛି ଯେନ୍
କଲେକ୍ଟର ଆଜ୍ଞାକୁ ହେଲେ କି ସେମାନେ କିଛି ତାର ଉପରେ ଧ୍ୟାନ ଦେଇ ଦଉନ୍ ଆଉ ରାସ୍ତାକେ ଟ୍ରାଏ କରୁନ୍ ଯେନ୍ତା ସିଧା ହେବା। ଆପଣ ଗାଏଖାଇ ଡ୍ୟାମ୍ ଶୁନିଥିବେ, ସେଟା ବରପାଲିରୁ ବଲାଙ୍ଗୀର ଗଲା ବେଲେ ସେଟା ରେକର୍ଡ ଥିଲା କି ବେଣ୍ଡର, ତାମାନେ ରାସ୍ତାର ବେଣ୍ଡର ହିସାବରେ ରେକର୍ଡ ଥିଲା ଆମର ଏରିଆରେ। କିନ୍ତୁ ଇଟା ଯେନ୍ଟା ବନୁଛେ କି ନି, ତାର ନୁ ବି ଆର୍ ବଡ଼ ରେକର୍ଡ ହେଇଯିବା ଏଇଟା ବେଣ୍ଡ ହେବାରେ।
ସେ ସତ କହୁଥିଲେ ଗାଈଖାଇ ରାସ୍ତା ଆପଣମାନେ ଦେଖିଥିବେ, ଗାଈଖାଇ ରାସ୍ତା ବହୁତ ବେଣ୍ଡ ଅଛେ, ମାନେ ପୁରା ୟୁ ଟାଇପ୍ର ଅଛେ। ତ ସେ ତାଙ୍କର ଏଇଟା ମାନେ ପ୍ରଶାସନକେ ତାଙ୍କର ରିକ୍ୱେଷ୍ଟ କରିଛନ୍ କି ଏ ରାସ୍ତାଟା ଠିକ୍ ହିସାବେ ସିଧା ସଡ଼କ ହିସାବେ ଟିକେ କରାଯାଉଛି, ଯେମିତିକି ଆକ୍ସିଡେଣ୍ଟ ବଞ୍ଚବାର୍ ଲାଗି। ଆପଣମାନେ ଦେଖୁଥିଲେ ଆର୍ ମିଡ଼ିଆ, ମୁଇଁ ରାଜୁ।